ଏନଫୋର୍ସମେଣ୍ଟ ଟିମ୍ ଆମର ରେଗୁଲାରଲି ବୁଲୁଛନ୍ତି। ଆଇଆଇସିଙ୍କ, ସବୁ ଆଇଆଇସିଙ୍କ ଅଣ୍ଡର ଗୋଟେ ଟିମ୍, ଗୋଟେ ଗୋଟେ ଟିମ୍ ଅଛି। ପ୍ଲସ୍ ଆମର ତହସିଲଦାରଙ୍କ 2ଟା ଟିମ୍, ଆର୍ଏମ୍ସିର ତିନି ଚାରିଟା ଟିମ୍, ସବୁ ଟିମ୍ ଅଛି। ଆର୍ଏସ୍ପିକୁ ବି କୁହାହେଇଛି ତାଙ୍କ ନିଜ ମାର୍କେଟ ପାଇଁ ସେମାନେ ଏନଫୋର୍ସମେଣ୍ଟ ଟିମ୍ ଦେବେ। ତ କାଲି ଆମେ ନିଜେ ବି ଯାଉଛୁ। କାଲି ମୁଁ ବାସନ୍ତୀ ଆଉ ଛେଣ୍ଡ ମାର୍କେଟ ଯାଇଥିଲି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆନାଉନ୍ସମେଣ୍ଟ ଆମର ହେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 2000 ଟଙ୍କା, ସେଇଟା ହେଲା ପରେ କାଲି ଆମେ ନିଜେ ବି ଯାଇଥିଲୁ। 2000 ଟଙ୍କା ଫାଇନ୍ କାଲି ଆମେ କଲେକ୍ଟ କରିଛୁ ଆଉ ଗୋଟେ ସପ୍ ବି କାଲି ଆମେ ସିଲ୍ କରିଥିଲୁ ସେ ଛେଣ୍ଡ ମାର୍କେଟ ଏରିଆରେ।
ମ୍ୟାଡ଼ାମ୍, ଯଦି ଦେଖିବେ, ଆଜି ବି ମଧ୍ୟ ଆମେ ବହୁତ ଛକମାନେ ଦେଖୁଛୁ, ଏବେ ମଧ୍ୟ ମ୍ୟାଡ଼ାମ୍ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ଏତେ କଡ଼ା ସଚେତନ କଲା ପରେ ବି, ଫାଇନ୍ କଲା ପରେ ବି।
ପିନ୍ଧିବାକୁ ପଡ଼ିବ ଲୋକଙ୍କୁ। ଏବେ ଯେହେତୁ କଣ୍ଡିସନ୍ ଏମିତି ହେଇଗଲାଣି କି ସେକେଣ୍ଡ ୱେଭ୍ର ପିକ୍ ବି ଆମେ କହୁ ଏବେ ସୁଦ୍ଧା ଆସିନି ଆଉ ଇନକ୍ରିଜିଂ ଟ୍ରେଣ୍ଡ ଅଛି। ଏବେ ହିଁ ଯଦି ଏବେଠାରୁ ଆମକୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କୁ ପିନ୍ଧିବାକୁ ପଡ଼ିବ। ମୁଁ ମୋର ଟ୍ୱିଟ୍ରେ ବି ଛାଡ଼ିଛି କି ଘରୁ ଯେତେବେଳେ ବାହାରିବେ 2ଟା ଜିନିଷ ଚେକ୍ କରନ୍ତୁ ପକେଟରେ। ଗୋଟେ ଜିନିଷ ଚେକ୍ କରନ୍ତୁ ମାସ୍କ ଅଛି କି ନାହିଁ, ଗୋଟେ ଜିନିଷ ଚେକ୍ କରନ୍ତୁ କି 2000 ଟଙ୍କା ଅଛି କି ନାହିଁ। ଯଦି ମାସ୍କ ପିନ୍ଧିବେ 2000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏଇଭଳି ଆମେ ବିଭିନ୍ନ ପ୍ରକାର ଆଇସି ଆକ୍ଟିଭିଟିଜ୍ ବି କରିଛୁ। ତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେତେବେଳେ ଘରୁ ବାହାରିବେ, ଅଫିସକୁ ଯିବେ ବା ଦୋକାନକୁ ଯିବେ, ଯେଉଁଠି ବି ଯିବେ, ବିନା ମାସ୍କ ଯାଆନ୍ତୁ ନାହିଁ। ଘରକୁ ଆସିଲା ପରେ ସମସ୍ତେ ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ, ତାପରେ ହିଁ ଘରେ ମାନେ ଏଣ୍ଟ୍ରି କରିବା ଆଗରୁ ହିଁ ଆପଣ ସମସ୍ତେ ହ୍ୟାଣ୍ଡ ସାନିଟାଇଜ୍ କରିକି ଘରେ ଏଣ୍ଟ୍ରି କରନ୍ତୁ।
ମ୍ୟାଡ଼ାମ୍, ଦେଖିବେ ଆଜି ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରୁ 355 ବାହାରିଛନ୍ତି, ଗତକାଲି 2224 ଥିଲା। ମାନେ ପ୍ରତ୍ୟେକ ଦିନ ମ୍ୟାଡ଼ାମ୍ ମାନେ ପୁରା ଚମକେଇ ଦେଲା ଭଳିଆ ତଥ୍ୟ, ମାନେ ସଂକ୍ରମଣଙ୍କ ସଂଖ୍ୟା ଆସୁଛି, ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଟେନସନ୍।
ହଁ, ଯେହେତୁ ଆମର ଛତିଶଗଡ଼ ବର୍ଡରିଂ ଡିଷ୍ଟ୍ରିକ୍ଟ ହେଇଯାଉଛି, ଛତିଶଗଡ଼ ବର୍ଡରର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ହେଇଯାଉଛି, ତ ଆପଣ ଦେଖିପାରିବେ ଓଡ଼ିଶାରେ ଛତିଶଗଡ଼ ବର୍ଡରିଂ ଜିଲ୍ଲା ହିଁ ସବୁଠୁ ବେଶୀ ଆଫେକ୍ଟ ହେଇଛନ୍ତି। ଆଉ ରାଉରକେଲା ଯେହେତୁ ଗୋଟେ କସ୍ମୋପଲିଟାନ୍ ଜାଗା, ଏଠି ବହୁତ ଲୋକ ଆସନ୍ତି, ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଟ୍ରାନ୍ସପୋର୍ଟେସନ୍ ବେଶୀ ଅଛି, ତ ନ୍ୟାଚୁରାଲି ଆମର ସଂଖ୍ୟା ଏବେ ବଢ଼ିଛି। କିନ୍ତୁ we are all prepared. ଆମର କୋଭିଡ଼ ହସ୍ପିଟାଲ ବି ଆରମ୍ଭ ହେଇଯାଇଛି, ଆମର କୋଭିଡ଼ କେୟାର ସେଣ୍ଟର ବି ଏବେ ଆରମ୍ଭ ହେଇଯିବ। ନମ୍ବର ବଢ଼ିଛି ନିଶ୍ଚିତ, ଏଇଟା ତ ଗୋଟେ ଚିନ୍ତାର ବିଷୟ ହେଉଛି, କିନ୍ତୁ ଯେତେ ହେଇପାରିବ ଆମେ ଟ୍ରାଏ କରିବା। କିନ୍ତୁ ବିନା ଲୋକଙ୍କର ଯଦି ସେ ସହଯୋଗ ରହିବନି, ଲୋକ ଯଦି ଏମିତି ବୁଲିବେ, 2000 ଟଙ୍କା କଲେକ୍ଟ କରି ସାରିଲା ପରେ ବି ଯଦି ମାସ୍କ ପିନ୍ଧିବେ ନାହିଁ, ଆଉ 2000 ଆଉ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂର ସବୁ ବୋର୍ଡ଼ ଲଗା ହେଇଛି, ଆନାଉନ୍ସମେଣ୍ଟ କରାହେଇଛି, ତାପରେ ବି ଯଦି ମାନିବେ ନାହିଁ, ତାହେଲେ ଏଇ ମହାମାରୀକୁ ଅଟକାଇବାଟା ଆମ ପାଇଁ ଡିଫିକଲ୍ଟ ହେଇଯିବ।
ଆଉ ମ୍ୟାଡ଼ାମ୍, ଷ୍ଟେସନରେ କ'ଣ ପଦକ୍ଷେପ ନିଆଯାଉଛି? ଯେହେତୁ ବାହାରୁ ଲୋକ ଆସୁଛନ୍ତି ଟ୍ରେନରେ, ଛତିଶଗଡ଼ରୁ ବି ମଧ୍ୟ ଆସୁଛନ୍ତି, କ'ଣ ବ୍ୟବସ୍ଥା?
ଆମର ଷ୍ଟେସନରେ ତ ଲାଷ୍ଟ ୱାନ୍ ମନ୍ଥ ହେଲେ ରେଗୁଲାର ଆମର on the spot COVID testing ହେଉଛି। ଷ୍ଟେସନରେ ବି ପାଖାପାଖି ସାତଟା ସାତ 7 to 8 average every day positive ବାହାରୁଛନ୍ତି, ଆଉ ପାଖାପାଖି 100+ ଟେଷ୍ଟିଂ ଆମର ଏଭ୍ରି ଡେ ଷ୍ଟେସନରେ ହେଉଛି। ତ ସେଥିପାଇଁ ଆମେ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ଇମିଡ଼ିଏଟଲି ଆଇସୋଲେଟ୍ କରିପାରୁଛୁ, ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ଟ୍ରାଭେଲ୍ କରିଥିବେ ତାଙ୍କର ବି ଇମିଡ଼ିଏଟ୍ କଣ୍ଟାକ୍ଟ ଟ୍ରେସିଂ ହେଉଛି। ତାପରେ ଯେଉଁମାନେ ଆସୁଛନ୍ତି ବାହାରୁ ତାଙ୍କୁ ବି ବାରମ୍ବାର ଅନୁରୋଧ କରାଯାଇଛି, ସେ ନିଜେ ଭଲେଣ୍ଟାରିଲି 7 ଦିନ କ୍ୱାରେଣ୍ଟାଇନ୍ରେ ହିଁ ରହିବେ, ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ଯଦି କିଛି ସିମ୍ପଟମ୍ ବାହାରିବ RT-PCR test କରାଇବେ। ଆଉ ଥରେ ମୁଁ କହିବି କି ଷ୍ଟେସନ୍ ହଉ କି ଆଉ ବସ୍ରୁ ଯଦି ଆପଣମାନେ ବାହାରୁ ଆସୁଛନ୍ତି, କାଇଣ୍ଡଲି 7 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ଆଉ ତାପରେ ଯେ 7 ଦିନରେ ଯଦି କିଛି ସିମ୍ପଟମ୍ ବାହାରିବ, ଆମର ହେଲ୍ପଲାଇନ୍ ନମ୍ବର ମୁଁ ଛାଡ଼ିଛି, ଆମ ସୋସିଆଲ ମିଡ଼ିଆରେ ଛାଡ଼ିଛି, ହେଲ୍ପଲାଇନ୍ କଣ୍ଟାକ୍ଟ କରିବେ, ଆମେ ଇମିଡ଼ିଏଟଲି ଆପଣଙ୍କୁ ସାହାଯ୍ୟ କରିବୁ।